ଜୁହାର, ଜୟ ଜଗନ୍ନାଥ। କେନ୍ତା କେନ୍ତା ଅଛନ୍ ସାଙ୍ଗମାନେ? ଭଲ୍ ଥିବେ ବୋଲି ମୁଇଁ ଆଶା କରୁଛେଁ ଆଉ ଆମେ ବି ଭଲରେ ଅଛୁଁ। ଆଉ ସାଙ୍ଗମାନେ, ଆଜି ଆପଣମାନଙ୍କୁ ମୁଇଁ ବୁଲେଇ ନେମି ପୁରୀର ସମୁଦ୍ର କୂଲକେ ଆଉ ଆପଣମାନଙ୍କୁ ଦେଖାମି ସେନ କେତେ ସୁନ୍ଦର ବଜାର ବସ୍ସି ଆଉ ବହୁତ ଶସ୍ତା ଶସ୍ତା ବି, ଆପଣମାନଙ୍କୁ ବହୁତ ବଢ଼ିଆ ସାମାନ ବି ଦେଖବାର୍ ଲାଗି ମିଲବା। ଯେବେ ବି ପୁରୀ ଯାଉଛନ୍ ଆପଣମାନେ ଯାଇପାରବେ, ବୁଲି ପାରବେ, ଘିନି ପାରବେ। ତ ଏଇଟା ଦେଖୁନ୍ ମକା, ଏଇଟା ମିଠା ମକା କିନି ଏଟାକେ ନୁନ୍ ମିର୍ଚା କାଁକାଟା ଦେଇକରି କିନି ସେ ମକାକେ ସିଝେଇ କରିକିନି ତାର୍ ବୀଜାମାନଙ୍କୁ ଅଲଗେଇ କରିକିନି ଏଟା ସାଜିକିରି ଦଉଥିଲା ଚନା ବାଗି। ତ ଏଟା ଭିଡ଼ିଓ କରୁଥିଲି ମୁଇଁ। ଏଟା ବେଲବୁଡ଼ା ଆମେ ଯାଇଥିଲୁ ବୁଲି ସମୁଦ୍ରର ସେ ବଜାରକେ ବୁଲି ବେଲକେ ଆଉ ଆପଣମାନଙ୍କୁ ଦେଖାଲି, ସବୁଆଡ଼େ ଭିଉ ଟିକେ ଦେଖାମି ଆପଣମାନଙ୍କୁ। ଆଉ ଯେତେ ଦିନ ବି ରହିଲେ ନା ପୁରୀରେ କମି ହିଁ ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ସକାଲେ ତ ସମୁଦ୍ର ଗାଧବ, ତାପରେ ମନ୍ଦିର ଯିବ, ଫେର୍ ବେଲ ବୁଡ଼େ ଏନ୍ତା ବଜାର ଦେଖବାର୍ ଲାଗି ମିଲ୍ସି। ତ ଦେଖୁନ୍, ଏଇଟା ଆହା ଦେଖା ମକା ସାଜି ହେଇଥିଲା ନ, ଏଇଟା ଖାଉଛନ୍। ବଢ଼ିଆ ଲାଗୁଥିଲା, ଭଲ୍ ବନେଇଥିଲା ସେ ମକାଟା, ସିଝିଲା ମକା, ମିଠା ମକା ଏଇଟା ହେନ୍ତା ଖାଇଲେ ବି ବଢ଼ିଆ ଲାଗ୍ସି। ତାରପରେ ଇଆଡ଼େ ଟିକେ ଦେଖେଇ ଦଉଥିଲି। ଦେଖୁନ୍ କେନ୍ତା ବଢ଼ିଆ ବଢ଼ିଆ ସାମାନ ମାନେ ଅଛି। ଦେଖୁନ୍, ପେନସିଲ୍ ମାନେ ତ ପୁରା ଏକ ସେ ଏକ ନାଇଁ କହନ। ଡଟ୍ ପେନ୍ ମାନେ, ପେନସିଲ୍, ଛୁଆମାନଙ୍କର ଖେଲନା ନେଇକରି ଶଙ୍ଖ, ଚୁଡ଼ି, କେତେ ପ୍ରକାର ଜିନିଷ ଆପଣମାନେ ଦେଖିବେ। ତ ଏଇଟା ଦେଖୁନ୍, ବଜାର ଭିତରକେ ଯିବାର ଆଗନୁ ଏଇଟା ଗୁପଚୁପ୍ ଖୁଆ ଚାଲିଛେ। ତ ଉଷା, ନେହା, ଏମାନେ ଛୁଆମାନେ ସମସ୍ତେ ଖାଉଥିଲେ। ତ ତାଙ୍କର ମସ୍ତି ଗୁପଚୁପ୍ ଖାଇ ଖାଇକରି ଚଲୁଥିଲା। ତ ସେଟା ମୁଇଁ ଭିଡ଼ିଓ ଟିକେ କରିଦଉଥିଲି ଆଉ ମୁଇଁ ନା ଖାଇନ, ମୁଇଁ ଭିଡ଼ିଓ କରୁଥିଲି ଇଆଡ଼େ।
चलाओ। ये जी, ये दोनों बहुत सुंदर है नहीं?
देखने में तो अच्छा सुंदर है।
तू नहीं खा बेटा, वो मूड़ ऊपर में आवे ना।
खाए में भी अति बढ़िया लगे। ଦୁର୍ଗା ମାତା ଦେଖ, ଏ ମସ୍ତ ମସ୍ତ ଅଛି ରେ।
কোনটা বললাম 45 নিলে 40 টাকা করে। আর এই নিলে 5 পিস 150 টাকা।
ସବୁ ଜାଗାନ ପୁରା ଲକ୍ଷ୍ମୀ ମାଙ୍କର ପୂଜା ଚାଲିଛେ। ବଜାର ଭିତରେ ବି ଆପଣମାନଙ୍କୁ ଦର୍ଶନ କରାଲି ମା ଲକ୍ଷ୍ମୀଙ୍କୁ। ଆଉ ଏଇଟା ତାରପରେ ଦେଖୁନ୍ ଶଙ୍ଖ, ଦେଖୁନ୍ କେତେ ପ୍ରକାରର ଶଙ୍ଖ ଦେଖବାର୍ ଲାଗି ମିଲୁଛେ। ସେ ସାଙ୍ଗେ ଶଙ୍ଖା ଚୁଡ଼ି ବି, ଆଉ ସେ ଶଙ୍ଖା ଚୁଡ଼ିରେ ବି ନକଲି ଆଉ ଅସଲି ଥିସି। ଶସ୍ତାଟା ମାନେ ଯେନ୍ତାକି 10 ଟଙ୍କା 20 ଟଙ୍କା ମିଲିଯାଏସି ଖାଲି ଚିନା ମାଟିରଟା। ଆଉ ଶଙ୍ଖା ଘିନବେ ତ ଟେଢ଼ା ବେଙ୍ଗଟା ଥିସି, ସେଟା ପୁରା 250, 300, 400ରେ ହିଁ ଆଏସି। ଏଇଟା ଦେଖୁନ୍ ଚାବି ଛଲ୍ଲା ମାନେ, ସୀସା ମାନେ, ଡଟ୍ ମାନେ। ଆଉ ତାରପରେ ଇଆଡ଼କେ ଦେଖୁନ୍, ମିକି ମାଉସ୍ରେ ଛୁଆମାନେ ଝୁଲବାର୍ ଲାଗି ଯାଇଥିଲେ, ତ ଇଆଡ଼େ ଟିକେ ଭିଡ଼ିଓ କରିଦେଲି ମୁଇଁ। ଆଉ ବହୁତ ମସ୍ତି କରୁଥିଲେ ଛୁଆମାନେ। ତାରପରେ ଫେର୍ ଇଆଡ଼କେ ମୁଇଁ ସାମାନ ଆଡ଼କେ ଭିଡ଼ିଓ କଲି। ଦେଖିପାରୁଥିବେ ଜଗନ୍ନାଥ ମୂର୍ତ୍ତି ମାନେ କେତେ ବଢ଼ିଆ ବଢ଼ିଆ ସବୁ ଡିଜାଇନରଟା। ଆଉ ତାରପରେ ଦେଖୁନ୍, ଏଇଟା କଲା ପଥରରେ ଦେଖୁନ୍ କେତେ ସୁନ୍ଦର ବନିଛି, ପୁରା ଗିନା ମାନେ ମସ୍ତ ଦିଶୁଛି। ଆପଣମାନେ ଆଣିପାରିବେ, ଛୋଟ ନେଇକରି ବଡ଼ ଯାକ ଅଛି। ଆଉ ପୁରା ଏକଦମ ଟିକେ ବି ସେନ ଖଣିଆ ଖାବଡ଼ା କିଛି ନେଇ, ମସ୍ତ ପୁରା ଗୋଲାଇ ହେଇଛେ ଏକଦମ। ଆଉ କେନ୍ତା ବଢ଼ିଆ ସଜେଇକିରି ରଖିଥିସନ୍ ଯେ ତ ନାଇଁ କହନ ପୁରା। ତାରପରେ ଦେଖୁନ୍, ଛୁଆମାନେ ଏଇଟା କୁଦୁଥିଲେ ଆଉ ନା ଆଇଥେଇନ ସେନ ଟାକିଥିଲୁ, ହେଟା ଖେଲୁଥିଲେ ବୋଲିକରି।
କାଣା ଡଟ୍?
नहीं डॉट।
90 रुपया बोलेगा, 80 रुपया बोलेगा।
इटा एक क्या है रे?
पेन।
पेन है, पेन।
पेन।
ये वाला लेंगे? ये कितना है?
कलर वाला ले, कलर वाला ले।
वो दो दो दो, ये दे रहा, ये रहा, ये रहा।
10 रुपये। ये ले।
ये दे दे दे।
10 ଟଙ୍କା ନେଲା ଆଜି।
ये देखो, ये दे।
ହଁ, ଏଟା ନାଇଁ।
दिखा पहन के। फिट तो हो रहा है मम्मा।
ହୁଁ।
ये भी ले सकते हैं।
राधा कृष्ण मूर्ति कितना है वो?
130 रुपया पड़ेगा, मार्बल का है। मार्बल का है पूरा, जो कुछ जॉइंट कॉटन मार्बल।
ପୂଜା କରବାର है कि नहीं?
ये बोलो 35।
ପୂଜା କରସନ୍ କି नहीं?
वो भी वो पत्थर
ये रबड़,
ये मार्बल का डस्ट है, ये मार्बल का डस्ट में बना।
का है क्या?
ये रबड़, ये
वो कितना वो उसको लिए, वो सिंदूर वाला को?
पता नहीं कितना, 100 रुपए में बहुत सारा क्या के लिए।
एक ही तो है रे आद्या, एक ही तो मिला ऐसे वाला।
हाँ, ये 75 बोल रहा है।
और नहीं है।
ये देख।
चलो आगे देखेंगे, वो बहुत सारा है। देखो मछली पीछे का केकड़ा देखो।
वो कितना बड़ा केकड़ा मामी।
कितना केकड़ा है वो?
गिरगार है इसको, चलो गिरगार देखो।
ये उल्टा है क्या? उल्टा है ना?
आइए सर।
सीधा करो ना, सीधा।
ଇଲିଶ ଅଛି ସାମ୍ନାରେ।
ତ ସାଙ୍ଗମାନେ ଦେଖୁନ୍, ଆହା ଦେଖା ଆପଣମାନଙ୍କୁ ଯେନ୍ ପ୍ଲେଟ୍ରେ ମାଛଟା ଦେଖାଉଛେଁ, ସେଟା ହଉଛି ଇଲିଶି ମାଛ, ଯେନ୍ଟାକି କିନି ବହୁତ ମହଙ୍ଗା ମିଲ୍ସି ମାଛର କିଲୋଟା।
ଆଉ ଗୁଟେ ବି ଯଦି ଖାଉଛ ବେଲେ ପୁରା 150 200 ନେବେ ହିଁ ନେବେ। ତ ଦେଖିପାରୁଥିବେ ଆପଣମାନେ, ବହୁତ ପ୍ରକାରର ଏକ ସେ ଏକ ମାଛ ଦେଖବାର୍ ଲାଗି ମିଲ୍ସି, ସମୁଦ୍ର ମାଛ। ତାପରେ ଆମେ ପଲେଇଗଲୁ ଆଗକେ, ଆଉ ଗୋଟେ ଠାନ୍କେ ଗଲୁ। ଆଉ ଗୋଟେ ଠାନେ ବି ଦେଖିପାରୁଥିବେ ଆପଣମାନେ, ବହୁତ ସାରା ମାଛ ଅଛି। ଆଉ ଦେଖୁନ୍, ଇନ ବି କେତେ ରକମର ଦେଖୁନ୍, ଲମ୍ବା ଲମ୍ବାଟା ଅଛି। କଙ୍କରା ତର ଡିଜାଇନ୍ ତ ନା କହ, ଏନ୍ତା ବଢ଼ିଆ ଦିଶୁଛି ସେ କଙ୍କରାଟା ଆଜି ବି ଦେଖ ଆପଣମାନେ। ତାରପରେ ଇନ ଚିକେନ୍ ଥି ଲେଗ୍ ପିସ୍ ବି ଅଛି, ଚିଙ୍ଗରା ଅଛି, ଛୋଟ ଚିଙ୍ଗରି ଅଛି, ଚିକେନ୍ ପକୋଡ଼ା ବି ବନା ହଉଛି। ଆଉ ଇଆଡ଼କେ ଦେଖୁନ୍, ପାମ୍ପଲେଟ୍ ମାଛର ଡିଜାଇନ୍ ତ ମସ୍ତ ଲାଗ୍ସି ପୁରା। ଆଉ ମାଛି ମାନେ ବି କେତେ ବୁଲୁଛନ୍ ଆପଣମାନେ ଦେଖିପାରୁଥିବେ। ଏତ୍କିଟେ ଝୁରି ଶିକାର ଦେଖଲା ବେଲେ ତ ମାଛି ପୁରା ସବୁଆଡ଼େ ବନ ବନେଇ ବି ଯାଉଛନ୍। ଫେର୍ ବି ଖାଇବାର୍ ଲାଗି ଲୁକର୍ କମି ନାଇନ ସେ ଜାଗାନ।
ମଜା ଦେଖ ନା ପଥର।
ये कैसे मछली है देखो। और ये मम्मी, कैसे मछली है देखो। ये कैसे मछली है देखो इसको। हाँ, तो उसको देखो।
ଚିକେନ ପକୋଡ଼ା হবে, ଚିକେନ ଲେଗ হবে, ଚିଙ୍ଗଡ଼ି হবে, কি খাবে বলো?
ଏ ମା, ଏଇଟା କାଁ ଝୁରି?
ये पूछो ना, ये क्या मछली है?
ଦେଖ ତ।
ये देखो, एक तो रेंग रहा है। दीदी।
हाँ जी, हाँ जी यार।
रेंग रहा है देखो।
ଏ କେ ମାଛ, କେ ମାଛ ଏଟା?
चलो चलो।
ଶଙ୍ଖ ମାଛ। ତ ସାଙ୍ଗମାନେ, ଏଇ ମାଛକେ ଆପଣମାନେ ବଢ଼ିଆ ସେ ଦେଖୁନ୍, ପୁରା ପତର ଲେଖେ ହିଁ ଦିଶୁଛି। ଆଉ ତାର ନାଁ କହିଲେ ଶଙ୍ଖ ମାଛ। ମୁଇଁ ତ ଏନ୍ତାଟା କେବେ ନା ଦେଖିଥି ରେ ବୁଆ, ଏଇଟା ମୁଇଁ ପହଲା କରି ଦେଖିଲି। ଏ ସମୁଦ୍ରରେ ନା ନାନା ପ୍ରକାରର ମାଛ ଦେଖବାର୍ ଲାଗି ମିଲୁଛି। ଆଉ ତାରପରେ ଦେଖୁନ୍, ଆମେ ଆଗକେ ପଲେଇ ଗଲୁ ଫିର୍। ତାପରେ ଦେଖୁନ୍, ମୂର୍ତ୍ତି ମାନେ, ହେଇ ଜିନିଷ୍ ମାନେ ପୁରା ନା ବହୁତ ବଡ଼ଖା ବଜାରେ ବୁଲି ବୁଲି ପୁରା ଅଥା ହେଇଯିବେ। କେତେଟା ଗଲି ଅଛେ ଯେ ପୁରା ନାଇଁ କହନ। ଆଉ ଏଇଟା ଦେଖୁନ୍, କେତେ ସୁନ୍ଦର ସୁନ୍ଦର ଖୁରିଗିନା ମାନେ ଦେଖୁନ୍, ସିଲଭର ଥିରିଟା ମସ୍ତ ଦିଖ୍ସି ପୁରା। ଆଉ ଏନ୍ତା ଖୁରିଗିନା କିନି ଆମର୍ ଗାଁ ମାନକେ ବାଲ୍ ମାନେ ଦେଇଦେବ ବେଲେ କିନି ସେଠି ବଦଲା ଫିର୍ ଦେସନ୍ ହେନ୍ତା ଖୁରିଗିନା ମାନେ। ତ ବାଲ୍ ଯଦି ଯାହାର ରହୁଛେ ବି ବଦଲି କରିନେବେ, ଗାଁ ମାନକେ ତ ଏନ୍ତା ଆଉଥିସି। ତ ଏଇଟା ଦେଖୁନ୍, ହାରର ଡିଜାଇନ୍ ମାନେ ବହୁତ ସୁନ୍ଦର ସୁନ୍ଦର। ଏଇଟା ବେଶୀ ମହଙ୍ଗା ବି ନୁହେଁ ସେ, ଏଇଟା 100 ଭିତରେ ସବୁ। ମାନେ ଦେଖୁନ୍, ମଙ୍ଗଳସୂତ୍ର ବି 50, ହାର ମାନେ ବି ଏଟା 50 60, ଆଉ କେନ୍ଟା 30 ବି କହୁଥିଲେ। ସବୁ ପୁରା ଶସ୍ତା। ଆପଣ ମାନେ ଯେବେ ବି ପୁରୀ ଯାଉଛୁ ନା, ଆମେ ଭରି ଭରି କରି ଆନି ଆସୁ ଏନ୍ତାରା ମାନେ କାନେ ନାକେ ପିନ୍ଧବାର୍ ଲାଗି। ଆଉ ଏଇଟା ମାନେ ଦେଖୁନ୍, ଯେନ୍ତା ଡ୍ରେସ୍କେ ଯେନ୍ତା ଶାଢ଼ୀକେ ହେନ୍ତା ହାର ମାନେ ଆପଣମାନେ ମ୍ୟାଚିଂ କରିପାରବେ, ମୋତି ବାଲା ନେଇକରି ସବୁ ପ୍ରକାର। ଏଇଟା ଦେଖୁନ୍, କାନର ଇୟରିଙ୍ଗସ୍ ମାନେ ଦେଖୁନ୍ ଆପଣମାନେ, ଇଟା ମାନେ ବି 20 ଟଙ୍କା, 30 ଟଙ୍କା, 50 ଟଙ୍କା ଭିତରେ ଏକ ସେ ଏକ ସବୁ ଜିନିଷଟା ମିଲି ଯାଉଛେ ସେ ଜାଗାନେ। ତ ବହୁତ ବଢ଼ିଆ ଲାଗ୍ସି, ଡିଜାଇନ୍ ମାନେ ବି ପୁରା ଅଲଗା ହିଁ ଲାଗ୍ସି, ନୂଆ ଲାଗ୍ସି ସେନ୍କି ଗଲେ। ତ ହେନ୍ତି ତ ସବୁ ଆମର୍ ଆଡ଼େ ବି ସବୁବେଲେ କାନଟା ନାକଟା ମିଲୁଛି, ହାର ମାନେ ବି ମିଲୁଛେ। ହେଲେ ପୁରୀରେ ଟିକେ ଷ୍ଟୋନ୍ର କାମଟା ବେଶୀ ଥିସି, ଷ୍ଟୋନ୍ ବାଲା ବେଶୀ ଅଲଗା ହିଁ ଟାଇପ୍ର ହାର ମାନେ ମିଲ୍ସି ସେନ। ଆଉ 100 ଟଙ୍କା ବି ମିଲିଯାଏସି। ଯେନ୍ତା ସେମାନେ 150 200 କହୁଥିବେ ନି, ତ 100 ମାଗବ, 80 ମାଗବ ବେଲେ ଦେଇଦେସନ୍। ଆଉ ଯେନ୍ଟା 50 କହୁଛନ୍ ସେଟା 40ରେ 30ରେ ବି ଦେଇଦେସନ୍। ଚୁଡ଼ି ମାନେ ବି ଆପଣମାନେ ଦେଖିପାରୁଥିବେ। ତାରପରେ ଇଆଡ଼କେ କପଡ଼ା ଲତା ଅଛି। ଫେର୍ ଆଗକେ ଆମେ ଯାଉଛୁଁ। ବଜାର ବୁଲି ବୁଲି ପୁରା ତ 3 ଘଣ୍ଟା 4 ଘଣ୍ଟା ପାହି ବି ଯିବା ବୁଲୁଥିବେ, ଏତ୍କି ସୁନ୍ଦର ସୁନ୍ଦର ସାମାନ ମାନେ ଦେଖବାର୍ ଲାଗି ମିଲ୍ସି। ଆଉ ଏଇଟା ଦେଖୁନ୍, କୃଷ୍ଣ ପ୍ରଭୁକେ ପିନ୍ଧାବାର୍ ଲାଗି କପଡ଼ା ମାନେ ଦେଖୁନ୍, ଏଇଟା ମୋତି ବାଲା ମାଲି ମାନେ, ହେଟା କିନି 20 ଟଙ୍କା ଲେଖା ମିଲି ଯାଏସି।
चला लिहा था देखो तो चला।
मम्मी।
ଆଥ ଆଥ। ତାରପରେ ଆଗକେ ଟିକେ ଆମେ ପଲେଇ ଆସିଲୁ। ଆଉ ଇନ ଦେଖୁନ୍, ଇ ଜାଗାନ ଫୁନ୍ଦରା ମାନେ ହେୟାରବ୍ୟାଣ୍ଡ ମାନେ ଥିଲା। ତ ଛୁଆମାନେ ହେୟାରବ୍ୟାଣ୍ଡ ନେବାର୍ ଲାଗି କହିଲେ, ଆଉ ବଢ଼ିଆ ବଢ଼ିଆଟା ଏକଦମ୍ ପୁରା। ତ ଦୁଇଟା ନେଇକରି ଆସିଲୁ ବି ଆମେ, ତିନିଟା କହ। ଆଉ ଫିର୍ ତାରପରେ ଇଆଡ଼କେ ଦେଖୁନ୍, ଶଙ୍ଖ ମାନେ ଦକ୍ଷିଣାମୁଖୀ, ଏନ୍ତି ସୁଜ୍ ବଜାବାର୍ ବି ଶଙ୍ଖ, କେତେ ପ୍ରକାରର୍ ଜିନିଷ୍ ଦେଖିବେ ସେ ଜାଗାନ। ପୁରା ଖେଲନା ନ ନେଇକରି ପୁରା ସବୁ ପ୍ରକାରର୍ ଜିନିଷ୍ ମିଲିଯାଏସି ବଜାରରେ। ତ ମସ୍ତ ମଜା ବି ଲାଗ୍ସି, ଏନ୍ଜୟ ବି କରିବେ, ଖାଇବେ ପିଇବେ, ଘିନବେ ଆଉ ବନେଟେ ଖର୍ଚ୍ଚା କରବେ ଆଉ ତାପରେ ହେବେ। ତ ସେନ୍କେ ଗଲେ ମନ୍ଟା ନା ମାନେ ଭାବିକିରି ଯାଇଥିବ ନାଇଁ ଖାଲି ଦେଖ୍ମି ବଜାରେ ଆଉ କିଛି ନା ଘିନେ ହେନ୍ତେ ପଲେଇ ଆଇମି କହ ବୋଲେ, କିନ୍ତୁ ସେ ଜାଗାକେ ଯିବ ଯେ ମନ୍ଟା ଏନ୍ତା ଲାଗ୍ସି ନାଇଁ ଆନେ ବୋଇଲେ ବି ଲୋଭ ଲାଗ୍ବା, ତାହା ଭରି ଭରି କରି ଆନି ହେବ, ହେନ୍ତା ହେସି ଘିନି ଗଲେ। ଆଉ ଏଇ ଜଣ ଦେଖୁନ୍, ପିତଲ ସାମାନ ମାନେ ଘଣ୍ଟି, ଜାଗର, ପଞ୍ଚପାତ୍ରୀ, ଗଡ଼ୁ ମୂର୍ତ୍ତି ମାନେ ସବୁ ପ୍ରକାର ଜିନିଷ୍ ଇନ ଥିଲା। ତ ପଞ୍ଚପାତ୍ରୀ ମାନେ ମଝିଆ ସାଇଜ୍ଟା କି 80 ଟଙ୍କା, ତାର ଟିକେ ବଡ଼ଟା କି 150 ଟଙ୍କା। ତାରପରେ ଦେଖୁନ୍, ଇଆଡ଼େ ଫିର୍ ଶଙ୍ଖ ମାନେ। ଓ ବହୁତ ବୁଲି ବୁଲି ଅଧା ଆପଣମାନେ ବି ଦେଖି ଦେଖି ଅଧା ହେଇଯିବେ। ତାରପରେ ଇଆଡ଼େ ବେଗ୍ ମାନେ ଦେଖୁନ୍, ସିଲାଲା ବେଗ୍ ମାନେ। ଆଉ ବେଗ୍ ମାନେ ତ ନେଇକରି ନା ଆସି, ବସ୍ ଟିକେ ଟିକେ ଭିଡ଼ିଓ କରିନେଲି। ଆଉ ପୁରୀ ଲେଖା ହେଇଛି ଦେଖୁନ୍, ଜଗନ୍ନାଥ ପ୍ରଭୁଙ୍କର ମୂର୍ତ୍ତି କେ ସେନ ବନା ହେଇଛି ସେ ବ୍ୟାଗ୍ ଥି। ତାରପରେ ଇଆଡ଼େ କି ମୂର୍ତ୍ତି ମାନେ ଦେଖୁନ୍, ଚିନା ମାଟିର ବି ମୂର୍ତ୍ତି ମାନେ, ସଂଗମରମର ପଥରର ବି ମୂର୍ତ୍ତି ମାନେ, ସବୁ ପ୍ରକାର ମୂର୍ତ୍ତି ମାନେ ଆପଣମାନଙ୍କୁ ମିଳିଯିବା ସେ ଜାଗାନେ। ଆଉ ଇଟା ଦେଖୁନ୍, ଛୁଆମାନଙ୍କର୍ ଲାଗି ଏକ ସେ ଏକ ଡିଜାଇନ୍ ଥିର୍ ପେନସିଲ୍, ଡଟ୍ ପେନ୍ ସବୁ। ଇଟା କେନ୍ଟା 15 ଟଙ୍କା, କେନ୍ଟା 20 ଟଙ୍କା ଥି ମିଲୁଥିଲା। ତ ଆମେ ନେଇକରି ଆସିଛୁ ବି, ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ଦେଖାମି। ଆଉ ତାରପରେ ଦେଖୁନ୍, ମୋତିର ମାଲା ମାନେ ଥିଲା। ଆଉ ଏଇଟା ଦେଖୁନ୍, କେତେ ସୁନ୍ଦର ସଜେଇକରି ରଖିଛନ୍, ଆପଣମାନେ ଦେଖିପାରୁଥିବେ। ଶଙ୍ଖ ଥି ଦର୍ପଣ ମାନେ ବି ଅଛି ସିଆଡ଼େ। ତାରପରେ ଫିର୍ ପଲେଇ ଆସିଲୁ ଆମେ ଇଆଡ଼କି ଆଗକେ ଆଉ ଟିକେ। ଆଉ ଦେଖୁନ୍, ଦର୍ପଣ ମାନେ ଦେଖୁନ୍, ଶଙ୍ଖ ମାନେ ଦେଖୁନ୍, କେନ୍ ପ୍ରକାରର ଶଙ୍ଖ ଦେଖିବେ ଆପଣମାନେ। ଆଉ ସେଥର ମାନେ କିନି ଆମେ ବହୁତଟେ ଶଙ୍ଖ ନେଇକରି ଆସିଥିଲୁ, ଦୁଇ ତିନି ଘାଏ ଯାଇଥିଲୁ ଆଗୁ ବେଲେ। ତ ଏଇଥର ନା ଆନିନ ଶଙ୍ଖ। ଆଉ ଏଇଟା ଦେଖୁନ୍, ମାଲା ମାନେ, ମୋତି ମାଲା ମାନେ, ଯେନ୍ ମାନେ ବାହାଟିବାର୍ ଲାଗି ଚାହେଁସନ୍, ପୁରୀନୁ ଆସିଲେ ସେମାନେ ଘିନି ପାରବେ।
ये लोटा कितना सुंदर दिखत है नहीं?
ହୁଁ।
उसको फोन करो ना। किसको? गाड़ी वाले को?
भैया, ये कितने का है?
30, 30।
हम लोग के पास है।
चलो, 30।
ये जगरी है, 100 रुपये।
ଏଇଙ୍କି ଆସ ହାର ମାନେ।
পুরা ওইদিকে চলে এসেছে, দিয়ে বলছে যে আমরা এখানে আছি।
ହୁଁ। ତାପରେ ହାର ମାନେ ସରିଲା। ଆଉ ଫିର୍ ଆମେ ଏଇଟା ଗୋଟେ ଜାଗାକେ ଆସିଲୁ, ଯେନ୍ ଜାଗାନ ଚୁଡ଼ି ଥିଲା। ତ ସ୍ନେହା ଆମର ଦେଖୁଥିଲା ନେମି କହିକିରି, ତାକେ ଏଟା ପସନ୍ଦ ଆସିଥିଲା ନ, ଝୁମକା ଲାଗିଥିଲା କହିକିରି। ତ ଏଇନା ବଢ଼ିଆ ବଢ଼ିଆ ଚୁଡ଼ି ଥିଲା। ତ ଇନ ଟିକେ ଦେଖିଲୁ, ଯେନ୍ଟା ପସନ୍ଦ ଆସିଲା ନେଇକରି ଆସିଲୁ। ଫେର୍ ତାପରେ ଆଗକେ ଆମେ ପଲେଇ ଆସିଲୁ। ତ ଦେଖୁନ୍, ଏଇଟା ଫିର୍ ମୁଡ଼ିକିରି ଯାଉଛୁ ଆମେ। ଆଉ ବହୁତଟେ ବୁଲି ନେଲୁନ ବଜାର। ଏଥର ଉପରକେ ଆମେ ଯାଉଛୁ, ଖାନା ପିନା ଖାଇବାର ଅଛି। ତ ଦେଖୁନ୍, ଆପଣମାନେ ଦେଖିପାରୁଥିବେ, ଆମେ ଏଇଟା ରୋଡ଼ ଉପରୁ ଲେଥେଇକରି ଏଇଟା ସମୁଦ୍ର ତଲକେ ଏଇଟା ଭିଡ଼ିଓ କରୁଛେ। ଆପଣମାନଙ୍କୁ ଏଇଟା ଦେଖେଇ ଦଉଛେ ମୁଇଁ, କେନ୍ତା ସୁନ୍ଦର ଦିଶୁଛେ, ଆପଣମାନେ କେନ୍ତା ଲାଇଟିଂ ଜଳୁଛେ, ଆପଣମାନେ ଦେଖୁନ୍ ବଜାରକେ ପୁରା। ଆଉ କେତେ ଆକାରୁ, କେତେ ବଡ଼ ଆକାରୁ ବଜାର ବସିଯିବି, ଆପଣମାନେ ଦେଖିବେ। ଆଉ ସମୁଦ୍ରକେ ବି ଦେଖିପାରୁଥିବେ, ଲାଇଟ୍ ନୁ ଜନା ହେଇ ପଡୁଛି ସମୁଦ୍ରର ଲେହେର। ଆଉ ଟିକେ ଦେଖୁନ୍, ଆପଣମାନେ ବି ବୁଲୁନ୍ ସବୁଆଡ଼େ, ମସ୍ତ ଲାଗ୍ସି ପୁରା। ଦେଖିପାରୁଥିବେ, ଲାଇଟ୍ ହି ଲାଇଟ୍ ସବୁ ଟିକେ। ବଜାର ପୁରା ଭରି ପଡ଼ିଛି ପୁରା ବଜାର। ଦେଖୁନ୍, କେତେ ବଡ଼ଖା ଆକାରରେ ବଜାରଟା ବସୁଛି, ଆପଣମାନେ ବି ଦେଖୁନ୍। ଆଉ ଏଇ ଜାଗାର ନାଁ ହଉଛି ଗୋଲ୍ଡେନ ବିଚ୍। ଆପଣମାନେ ଆସିପାରିବେ ପୁରୀ ଯେବେ ବି ଯାଉଛନ୍ ନା, ଏ ଜାଗା ନ ହିଁ ରହିବେ। ତ ଗୋଲ୍ଡେନ ବିଚ୍ ରହିଲେ କାଣା ହେସି, ମନ୍ଦିରକେ ବି ଆପଣମାନେ ଚାଲି ଚାଲି ଯାଇକରି ଦେଖିପାରିବେ, ଆଉ ସମୁଦ୍ର ନ ବି ଆପଣମାନେ ଚାଲିକରି ଯାଇକରି ଗାଧେଇ ପାରବେ। ତ ସେଥିର୍ଲାଗି ନା ଏଇ ଜାଗାନେ ରହିଲେ ଦୁଇଟା ମସ୍ତ ମଜା, ମାନେ କି ଅଧା ଅଧା ରାସ୍ତା ପଡ଼୍ସି, ତ ଆପଣମାନେ ଚାଲି ବୁଲିକରି ଦେଖି ବି ପାରବେ ଆଉ ଏନ୍ଜୟ କରିପାରବେ। ଆଉ ରେଲୱେ ଷ୍ଟେସନ୍କୁ ଟିକେ ପାଖେ ଆଡ଼େ ରହିଲେ କାଣା ହେସି କି ମନ୍ଦିରକେ ଆସବାର୍ ଲାଗି ଅଟୋ ଥି ଆସବାର୍ ଲାଗି ପଡ଼୍ସି। ଆଉ ଇନା ଦେଖୁନ୍, ଆଉ ଏଇଟା ଦେଖୁନ୍, ଚିକେନ୍ ଲେଗ୍ ପିସ୍ ମାନେ, ଚିକେନ୍ ପକୋଡ଼ା। ଆଗକେ ଆଉ ଦେଖମା କାଣା କାଣା ଅଛି। ଆଉ ଗୋଟେ ଜାଗାନ ଏଇଟା ଦେଖୁନ୍, ଚିକେନ୍ କଷା, ଚିକେନ୍ ଭଜା, ଚିକେନ୍ ପକୋଡ଼ା, ଚିକେନ୍ ତରକାରୀ, ସବୁ ପ୍ରକାରର ଇନ ଖାଲି ଚିକେନ୍ର ହିଁ ଆଇଟମ୍ ମାନେ ବନୁଛେ। ଆଉ ଝୁରି ତ ଦେଖିଲେ ଆପଣମାନେ, କେନ୍ତା ଛାନି ଛାନି କରି ପୁରା ଚଉତି ଚଉତି କରି ଝୁରିକି ରଖିଛନ୍। ଆଉ ଯିବ ବେଲେ ସେଟାକେ ଛାନି କରି ଫେର୍ ଦେସନ୍, ମାନେ ମସଲା ସାଙ୍ଗେ ଛାନି କରି ରଖିଦେସନ୍ ସେମାନେ। ଯେନ୍ତା ଝୁରି ଖାଏମୁ କହିଲେ କି ସାଙ୍ଗେ ସାଙ୍ଗେ ସେ ଝୁରିକେ ସଫା ସୁତରା କରି କରିକିନି ଛାନି ଦେସନ୍ ହେନ୍ତା ଗୁଟା ମସଲା ଥି ବୁଥି କରି।
ଆଉ ତାରପରେ ଦେଇଦେବେ। ଯଦି ଆପଣମାନଙ୍କୁ ପ୍ୟାକିଂ କରବାର ଅଛି ତ ପ୍ୟାକିଂ କରିକିରି ଦେବେ, ନା ତ ସେଚେନ ବି ଆପଣମାନେ ଖାଇପାରିବେ। ତ ବଢ଼ିଆ ଲାଗ୍ସି। ସେଥର ଖାଇଥିଲୁ, ହେଲେ ଏଇଥର କାର୍ତ୍ତିକ ହେଇଥିଲା, ତ କାର୍ତ୍ତିକ ମାସ ଆମେ ନା ଖାଉ, ତ ନା ଖାଇଲୁ ଆମେ।
जाना खाएंगे तब घर।
ତ ଯାହାକେ ଯେନ୍ଟା ଖାଇବାର୍ ଥିଲା ଖାଇ ଖୁଆ ସାଇଲୁ। ତାରପରେ ଇଆଡ଼କେ ଆମେ ଗଲି ଆଡ଼କେ ଟିକେ ବଜାର ବୁଲି ଆସିଛୁଁ, ଶାଢ଼ୀ ଦୁକାନ ଆଡ଼କେ। ତ ଦେଖୁନ୍, ଶାଢ଼ୀ ମାନେ ଏନ୍ତା ମସ୍ତ ଭାବେ ଟାଙ୍ଗଲା ହେଇଛି, କେନ୍ଟା 600, କେନ୍ଟା 700, ରେଟ୍ ମାନେ ଲେଖା ହେଇଛି। ତ ଏଇ ଜାଗାନୁ ଏଇଟା ଆମେ ଦେଖୁଥିଲୁ କେନ୍ତା କେନ୍ତା ପ୍ରକାରର ଡ୍ରେସ୍ ମାନେ ଇଆଡ଼େ ମିଲୁଛି କହିକିରି। କେତେଟା ତ ଜଗନ୍ନାଥ ପ୍ରଭୁଙ୍କର ଫଟୋ ମାନେ ଥିଲା ଆଉ ଶାଢ଼ୀ ମାନେ ରେଟ୍ ମାନେ ତ ଲେଖା ହେଇଥିଲା। ଆଉ ସ୍କର୍ଟ ଗୋଟେ ନେମି କହିଲେ ଉଷା, ନୂଆ ଡିଜାଇନର, ଯେନ୍ ତଲେ ମୋତି ମୋତି ମାନେ ଲାଗିଛି କିନି କାଚ ବାଗିର ହେଇକରି। ତ ସେ ଘେରଟା ବଢ଼ିଆ ଲାଗୁଛି କହିଲେ, ତ ଏଟା ପଚରେଇ ଯାଇଥିଲୁ ଆମେ କେତେ କାଣା କହିକରି, ତ 350 ଲେଖା କହୁଥିଲେ। ସବୁଥିରେ ରେଟ୍ ଅଲଗା ଅଲଗା। ଏଇଟା ମାନେ ଫ୍ରକ୍ ମାନେ ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ଚିତ୍ର ମାନେ ସେ ଫ୍ରକ୍ ମାନକେ ଡିଜାଇନ୍ କରାହେଇଛି। ଆଉ ଏନ୍ତା ଟାଇପ୍ର ହିଁ ପୁରୀ ନ ମିଲ୍ସି ବେଶୀ କରି କପଡ଼ା ମାନେ। ଚିହ୍ନା ଏ କହ, ପୁରୀ ଗଲେ କିଛି ନା କିଛି ଆନିକରି ଆସିବ ଗୋଟେ, ସେଟା ଚିହ୍ନା ଏ। ଆଉ ଦୋକାନରୁ ଟିକେ ଏଟା ବୁଲଲୁ ଆଉ ସବୁ ଦୋକାନରେ ଟିକେ ଟିକେ ରେଟ୍କେ ପଚରାଲୁ, କେନ 350 କହିଲେ, କେନ 600 କହିଲେ, ଆଉ କେନ 400 କହିଲେ। ତ ଏଟା ପଚରି ବୁଝିକିରି ଆସିଲୁ। ତାରପରେ ଗୋଟେ ଦୋକାନରୁ କିନି ଗୋଟେ ସ୍କର୍ଟକେ ପସନ୍ଦ କଲେ ଆଉ ତାରପରେ ଫେରି ସେଟାକେ ନେଲୁ ଆଉ ଫିର୍ ଆସିଲୁ। ତ ଦେଖିପାରୁଥିବେ, ସାମାନର କମି ନାନ ପୁରୀରେ, ଲୋକର ବି କମି ନାନ, ସାମାନର ବି କମି ନାନ। ଯେନ୍ ଆଡ଼େ ଦେଖବ ଦୁକାନ ହିଁ ଦୁକାନ ଏ, ଯେହିଁ ଗଲେ ମିଲି ଯାଉଛି ସବୁ ସାମାନ। ତାରପରେ ଦେଖୁନ୍, ଜଗନ୍ନାଥ ପ୍ରଭୁଙ୍କର ଦର୍ଶନ କରୁନ୍ ଆପଣମାନେ ବି। ସିନ ଜଗନ୍ନାଥ ମନ୍ଦିର ଅଛି ସେ ଗଲି ଭିତରେ, ତ ଦର୍ଶନ କଲୁ ଆମେ ଆଉ ଟିକେ ଭିଡ଼ିଓ ଏଇଟା ବନାଲୁ। ଆଉ ତାରପରେ ଫିର୍ ବୁଲିକି ନେଲୁ ଆଉ ଫିର୍ ଆମେ ପଲେଇ ଆସିଲୁ। ତାରପରେ ଦେଖୁନ୍, ଦର୍ଶନ କରି ସାରିଲି ଆଉ ଫିର୍ ଇଆଡ଼କେ ପଲେଇ ଆସିଲି। ଛୁଆମାନେ ଇନ ଠିଆ ହେଇଥିଲେ। ଆଉ ତାରପରେ ଫିର୍ ଅଟୋ ପଟା ଚାଲିଲା, ଅଟୋ ପଟାଲୁ, ଫିର୍ ପଲେଇ ଆସିଲୁ। ଆଉ ତାରପରେ ଆରେ ଦିନ ଆମେ କେନ୍କେ ଫିର୍ ବୁଲି ଗଲୁ ଆଉ କେନ୍ କେନ୍ ଜାଗାକେ ଗଲୁ, ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖାମି। ଦୁଇ ଚାରିଟା ଭିଡ଼ିଓ ଆଉ ହେବା ବୁଲା କିନାରାରଟା ସାଙ୍ଗମାନେ, ତ ଆପଣମାନେ ଦେଖିବେ ବୋଲି ମୁଇଁ ଆଶା କରୁଛେଁ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଛି, ଲାଇକ୍ଟେ ନିଶ୍ଚୟ କରିବେ ଆଉ କମେଣ୍ଟ କରବାର୍ ଲାଗି ବିଲକୁଲ ବି ନା ଭୁଲବେ। ମୂଳରୁ ଶେଷ ଯାକ ଭିଡ଼ିଓକୁ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଫେର୍ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା ସାଙ୍ଗମାନେ, ସେତେବେଳେ ଯାକ ରହିଲି, ଜୁହାର, ଜୟ ଜଗନ୍ନାଥ।